DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର DTVର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ଆଜି ସ୍ୱାଗତ ଜଣାଉଛି। ଆଜି ଆମେ ସୌନ୍ଦର୍ଯ୍ୟ ବିଷୟରେ ମାନେ ବ୍ୟୁଟି ଟିପ୍ସ ଆଉ କିଛିଟା ଡେମୋ ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଜି ମୁଁ ଆପଣମାନଙ୍କୁ ଗୋଟେ ମେକଅପ୍ ଆଉ ଗୋଟେ ହେୟାର ଷ୍ଟାଇଲ୍ ଦେଖେଇବି। ଆଜିକାଲି ଯେକୌଣସି ଫଙ୍କସନ୍ ହଉ, ବାହାଘର ହଉ କି ଗେଟ୍ ଟୁଗେଦର ହଉ କି କିଛି ବି ହଉ, ସମସ୍ତେ ମାନେ ସୁନ୍ଦର ହେଇକି ଯିବାକୁ ଚାହାନ୍ତି, କେମିତି ରେଡ଼ି ହେଇକି ଯିବେ। ତ ମେକଅପ୍ଟା ଆଜିକାଲି ଝିଅମାନଙ୍କର ତ ବହୁତ ନେସେସରି। ତ ସେଥିପାଇଁ ସେମାନେ କେତେବେଳେ ସେଲନ୍ ଆସନ୍ତି, ବହୁତ ସାରା ଜିନିଷ କିଣନ୍ତି, କିନ୍ତୁ ସବୁ ଜିନିଷ ଗୋଟେ ପରଫେକ୍ଟ ୱେରେ ହେବା ଦରକାର। ତ ମୁଁ ଆଜି ଆପଣଙ୍କୁ ଗୋଟେ ଡେମୋ ଦେଖେଇବି। ଏଇଟା ଆମର ଶୀତ ଦିନ ଚାଲିଛି, ତ ଜେନେରାଲି ସମସ୍ତଙ୍କ ଫେସ୍ ବହୁତ ଡ୍ରାଏ ଥାଏ, ମାନେ ଡ୍ରାଏ ସ୍କିନ୍ଙ୍କ ଲୋକ ତ ପୁରା ଡ୍ରାଏ, ଅଏଲି ସ୍କିନ୍ ମାନଙ୍କ ମାନେ ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନଙ୍କର ବି ସ୍କିନ୍ ବହୁତ ଡ୍ରାଏ ହେଇଥାଏ। ତ ସେଇ କେସ୍ରେ ଆମକୁ ମଇଶ୍ଚରାଇଜ୍ କରିବା ନିହାତି ଜରୁରୀ ଆମ ସ୍କିନ୍କୁ। ଜେନେରାଲି ଲୋକଙ୍କର ଭୁଲ ଧାରଣା ଥାଏ କି ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନଙ୍କୁ ମଇଶ୍ଚରାଇଜର୍ ଦରକାର ନାହିଁ, ଯେଉଁଟାକି ଆକ୍ଚୁଆଲି ଅଏଲି ସ୍କିନ୍ ପିଲାମାନଙ୍କୁ ବହୁତ ଦରକାର। କାରଣ ଆମର ସ୍କିନ୍ର ବେଶୀ ଡିହାଇଡ୍ରେଟେଡ୍ ହେଲେ ସେଥିରେ ଆମର ଅଏଲିନେସ୍ ବେଶୀ ବଢ଼ିଯାଏ। ଅଏଲି ସ୍କିନ୍ ହଉ କି ଡ୍ରାଏ ସ୍କିନ୍ ହଉ କି କମ୍ବିନେସନ୍ ସ୍କିନ୍ ହଉ, ଆମର ମଇଶ୍ଚରାଇଜର୍ ଲଗେଇବା ନିହାତି ଜରୁରୀ। ତାପରେ ପ୍ରାଇମର୍, ପ୍ରାଇମର୍ଟା ଆମ ଫେସ୍କୁ ପ୍ରାଇମ୍ କରାଏ, ମାନେ ମେକଅପ୍ ପାଇଁ ତାକୁ ପ୍ରେପ୍ କରେ, ତାକୁ ପ୍ରିପେୟାର କରେ, ତାକି ମେକଅପ୍ ଭଲରେ ଲାଷ୍ଟିଂ ବି କରିବ ଆଉ ସ୍କିନ୍ ବି ଖରାପ ହେବନି। ଦେନ୍ କନସିଲର୍, ଜେନେରାଲି ଆମ ଆଖିରେ ବହୁତ ସାରା ଡାର୍କ ସର୍କଲ୍ ଥାଏ, ଯାହାର ଦାଗ ଅଛି, ସେଇ କେସ୍ରେ ଆମେ ତାକୁ କନସିଲର୍ ୟୁଜ୍ କରିବା। ଆଜିକାଲି ସ୍ମୋକି I ବହୁତ ଚାଲିଛି, ତ ଆମେ ୟାଙ୍କୁ ଲାଇଟ୍ ସ୍ମୋକି ଦେବା, ଡିପ୍ ଦେବାନି, ଯେହେତୁ ୟାଙ୍କୁ ଗୋଟେ ଡେ ପାର୍ଟିରେ ଯିବାକୁ ଅଛି। ଲାଇନର୍ ଆପଣ କେମିତିକା ବି ଲଗେଇ ପାରନ୍ତି, ଯାହାର ଯେଉଁଟା ପସନ୍ଦ। ଆପଣ ୱିଙ୍ଗ ଲାଇନର୍ ଦେଇପାରିବେ କି ନର୍ମାଲ ଲୁକ୍ରେ ପୁରା ଏଣ୍ଡ ପାଖରେ କ୍ୟାଟ୍ I କରିପାରିବେ, ଯେଉଁଟାକି ଆଜିକାଲି ବହୁତ ଚାଲିଛି। ଲାଇନର୍ ପରେ ଆମେ ୟାକୁ ଯେହେତୁ ସ୍ମୋକି କରିବା, ତେଣୁ ଆମେ ୟାକୁ ହାଲକା ସ୍ମଜ୍ କରିବା। ଆପଣ ୟାକୁ କ୍ରିଜ୍ ଯାଏଁ ବ୍ଲେଣ୍ଡ କରିବେ, ବଟ୍ ଯେହେତୁ ୟାଙ୍କର ପଫି ଆଇଜ୍ ଅଛି, ଆପଣ ଯଦି କ୍ରିଜ୍ ଯାଏଁ ବ୍ଲେଣ୍ଡ କରିବେ ସେଇଟା ଭଲ ଦେଖାଯିବନି, ତ ଆପଣଙ୍କୁ ଜଷ୍ଟ ହାଲକା ବ୍ଲେଣ୍ଡ କରିବାର ଅଛି। ଯେତେ ସମ୍ଭବ ଆମେ ମ୍ୟାଟ୍ ଲୁକ୍ ଦେବା, କାହିଁକିନା ଏଇଟା ଡେ ପାର୍ଟି। ଯଦି ରାତି ହେଇଥାନ୍ତା ଦେନ୍ ଆମେ ସେଥିରେ ତାକୁ ଗ୍ଲିଟର ଦେଇଥାନ୍ତୁ। ଆଉ ଟିକେ ଡାର୍କର ସେଡ୍, ତାକି ୟାର ସ୍ମୋକି ଲୁକ୍ଟା ବେଶୀ ଭଲ ଦେଖାଯିବ। ଆପଣ ୟାକୁ କ୍ରିଜ୍ ସହିତ ବ୍ଲେଣ୍ଡ କରିବେ, ତାଠୁ ବେଶୀ ଉପରକୁ ନେବେନି କି ତାଠୁ ତଳକୁ ବି ନେବେନି। ଆପଣ ଯଦି ଏତେ ସ୍ୟାଡ଼ୋ ଆପଣଙ୍କ ପାଖରେ ନାହିଁ କି ପସନ୍ଦ ନୁହଁ, ଦେନ୍ ଆପଣ ଲାଇନର୍କୁ ବି ସ୍ମଚ୍ କରିକି ସ୍ମୋକି ଆଇଜ୍ କରିପାରିବେ। ଆଉ ଥରେ ସେଇ ଲାଇନର୍କୁ ପ୍ରମିନେଣ୍ଟ ଦେଖାଯିବା ପାଇଁ ଆଉ ଥରେ ତାକୁ ହାଲକା ଆଉଟଲାଇନ୍ କରିଦେବା। ବର୍ତ୍ତମାନ ଆମେ ତଳ ଲାଇନ୍ରେ ଆଖିର ତଳେ ଲାଇନ୍ ଦେବା। କାଜଲ ସମସ୍ତେ ଡିଫରେଣ୍ଟ ୱେରେ ଲଗାନ୍ତି। କିଏ କାଜଲ ଡାଇରେକ୍ଟ ପେନସିଲରେ ଲଗାଏ, କିଏ ବ୍ରସ୍ରେ ଲଗାଏ, କିଏ ସ୍ୟାଡ଼ୋରେ ଲଗାଏ, ତ ଆପଣ ଯେମିତିକା ବି କମ୍ଫର୍ଟେବଲ୍। ଆମେ ୟାକୁ ହାଲକା ସ୍ମଚ୍ କରିଦେବା। ବର୍ତ୍ତମାନ ଆମେ ଆଇବ୍ରୋ କରିବା। ମୁଁ ଜଷ୍ଟ ହାଇଲାଇଟ୍ କରିଦେଉଛି ଆଇବ୍ରୋକୁ। ତ ମୁଁ ଫାଷ୍ଟ ଆଇବ୍ରୋକୁ ହାଇଲାଇଟ୍ କରିଦେଲି, ଦେନ୍ ଡ୍ୟାବ୍।
ଅଲଗା ଅଲଗା ୱେ ଥାଏ। କିଏ ଫାଷ୍ଟ ବ୍ରୋ କରିସାରିଲା ପରେ, ଆଇବ୍ରୋ ଆଙ୍କି ସାରିଲା ପରେ ତାପରେ ହାଇଲାଇଟ୍ କରେ, କିଏ ଫାଷ୍ଟ ହାଇଲାଇଟ୍ କରିକି ତାପରେ ବ୍ରୋ କରେ। ଦେନ୍ ଆଇବ୍ରୋସ୍, ଆପଣ ଆଇବ୍ରୋ ପେନସିଲ୍ରେ ବି କରିପାରନ୍ତି, ବ୍ରସ୍ରେ ବି କରିପାରନ୍ତି। ଜେନେରାଲି ଆକ୍ଚୁଆଲି ବହୁତ ସାରା ଲୋକମାନଙ୍କର, ମୋଷ୍ଟ ଅଫ୍ ଦେମ୍, ସେମାନଙ୍କର ଆଇବ୍ରୋ ଗୋଟେ ଅପ୍ ଆଣ୍ଡ ଡାଉନ୍ ଥାଏ, ତ ସେଇଟା ଆପଣ ମେକଅପ୍ରେ ଠିକ୍ କରିପାରିବେ। ଦେନ୍ ମସ୍କାରା, ଆଇଲାସ୍ ପାଇଁ ଆପଣ ଚାହିଁଲେ ଫେକ୍ ଆଇଲାସ୍ ଲଗେଇ ପାରିବେ। ଯେହେତୁ ୟାଙ୍କର ଆଇଲାସ୍ ବହୁତ ଭଲ ଅଛି, ବହୁତ ଗହରା ବି ଅଛି, ସେଥିପାଇଁ ଆମର ଆଇଲାସ୍, ଫେକ୍ ଆଇଲାସ୍ ଦରକାର ନାହିଁ। ଆଇଲାସ୍ଟା ଯେତିକି ନ୍ୟାଚୁରାଲ୍ ସେତିକି ହିଁ ଭଲ ଦେଖାଯାଏ। ବେଟର୍ ଯେତିକି କ୍ଲମ୍ପି ଯଦି ଦେଖାହେଉଛି, ଆପଣ ତାକୁ କ୍ଲିନ୍ କରିବେ ପରେ। ତେଣୁ ଆମେ ୟାକୁ କ୍ଲିନ୍ କରିବା, ଇନ୍ କେସ୍ ଯଦି କିଛି ସ୍ୟାଡ଼ୋ ଫଲ୍ ଆଉଟ୍ ହେଇଛି ସେଥିପାଇଁ। ଦେନ୍ ଫାଉଣ୍ଡେସନ୍, ୟାକୁ ଆପଣ ସ୍କିନ୍ରେ ଠିକ୍ସେ ବ୍ଲେଣ୍ଡ କରିବେ, ବରନା ପ୍ୟାଚି ଦେଖାଯିବ। ପରେ ଅଣ୍ଡର I concealer, generally ଆଖି ତଳ ବହୁତ ଡାର୍କ ସର୍କଲ୍ ଥାଏ, ତାକୁ ହାଇଡ଼୍ କରିବା ପାଇଁ। ଦେନ୍ ଆପଣ ତାକୁ କୌଣସି ବି ସେଟିଂ ପାଉଡ଼ର ଦେଇକି ସେଟ୍ କରିବେ। ଦେନ୍ ଆମେ ଆଇବ୍ରୋ ବୋନ୍ଟାକୁ ଟିକେ ହାଇଲାଇଟ୍ କରିବା। କୌଣସି ବି ଆପଣ ସିମର ଦିଅନ୍ତୁ କି କିଛି ବି ଜିନିଷ ଦିଅନ୍ତୁ ଟିକେ। ଦେନ୍ ଜଷ୍ଟ ଆପଣ ଚିକ୍ ବୋନ୍କୁ କଣ୍ଟୋରିଂ କରିବେ, ମାନେ ଚିକ୍ଟା ଆପଣ ହାଲକା ତାର କଣ୍ଟୋରନେସ୍ଟା ଦେଖାଯିବ, ସେଡ଼ିଂ ଦେବେ। ଯେହେତୁ ଏଇଟା ଦିନରେ ହେଉଛି, ଆମକୁ ବେଶୀ ଡାର୍କ ଦରକାର ନାହିଁ, ଜଷ୍ଟ ଲାଇଟ୍ ଏନଫ୍। ଦେନ୍ ଆପଣ ବ୍ଲସର୍ ଲଗାଇବେ, ଜଷ୍ଟ ଲାଇଟ୍, ବେଶୀ ବେଶୀ ଡାର୍କ ଦରକାର ନାହିଁ। ଏଇଟା ମୁଁ ହାଇଲାଇଟ୍ କରୁଛି କୌଣସି ବି ଆପଣଙ୍କର ଫେସ୍ର ପ୍ରମିନେଣ୍ଟ ପାର୍ଟ, ଯେମିତିକା କି ନୋଜ୍, ଚିକ୍ ବୋନ୍, ଏଗୁଡ଼ା ସବୁ ହାଇଲାଇଟ୍ ହୁଏ। ଦେନ୍ ଆମେ ଲିପ୍ ଲାଇନର୍ ଲଗାଇବା, ତାପରେ ଲିପଷ୍ଟିକ୍। ଦେନ୍ ଆମେ ଦେବା ସେଟିଂ ସ୍ପ୍ରେ, ଯେଉଁଥିରେ କି ମେକଅପ୍ ଆମର ଭଲରେ ସେଟ୍ ହେଇକି ରହିବ ବହୁତ ସମୟ ଯାଏଁ। ବର୍ତ୍ତମାନ ଆମର ମେକଅପ୍ ପୁରା ଡନ୍, ପୁରା କମ୍ପ୍ଲିଟ୍ ହେଇଗଲା। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଛୋଟିଆ ଟିପ୍ସ, କିଛିଟା ବ୍ୟୁଟି ଟିପ୍ସ। ଆପଣ ଯେମିତି କ୍ଲିଞ୍ଜ କରୁଛନ୍ତି, କ୍ଲିଞ୍ଜର ଲଗାଉଛନ୍ତି କି ଫେସ୍ ୱାଶ୍ କରୁଛନ୍ତି, କିନ୍ତୁ ତା ବଦଳରେ ଆପଣ ଘରୋଇ ଉପଚାର ବି କରିପାରିବେ। ଯେମିତିକା କି ଆପଣ କାକୁଡ଼ିକି ଗ୍ରାଇଣ୍ଡିଙ୍ଗ କରିକି ଆପଣ ତାକୁ ଆଇସ୍ କ୍ୟୁବ୍ କରିଦେବେ, ଫ୍ରିଜ୍ରେ ରଖିକି ଆଇସ୍ କ୍ୟୁବ୍ କରିଦେବେ, ତାକୁ ଡାଇରେକ୍ଟ ଫେସ୍ରେ ଲଗାଇବେ, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ କ୍ଲିଞ୍ଜର। ସେ ପିମ୍ପଲ୍ ସ୍କିନ୍ ହଉ, ଡ୍ରାଏ ସ୍କିନ୍ ହଉ, ଅଏଲି ସ୍କିନ୍ ହଉ, ଆପଣଙ୍କର ସବୁଥିପାଇଁ ଯିବ। ଯଦି ଆପଣଙ୍କର ଟ୍ୟାନ୍ ହେଇଛି, ତା ସାଙ୍ଗରେ ଟିକେ କିଛିଟା ଲେମ୍ବୁ ମିଶାଇ ଦେବେ, ଲେମ୍ବୁ ରସ। ଆଉ ଯଦି ବହୁତ ଡ୍ରାଏ ରହୁଛି, ସେନ୍ସିଟିଭ୍, କିଛିଟା ମହୁ, ତ ଆପଣଙ୍କର ଲୁକ୍ ବହୁତ ଭଲ ଆସିବ। ମେକଅପ୍ ସାଙ୍ଗରେ ହେୟାରର ବି ଭୂମିକା ବହୁତ। ତ ଆପଣ ଦେଖନ୍ତୁ, ଆଫ୍ଟର ବ୍ଲୋ ଡ୍ରାଏ ସେଟିଂ କରିସାରିଲା ପରେ କିମ୍ବା ଆପଣ କୌଣସି ହେୟାର ଷ୍ଟାଇଲ୍ କରନ୍ତୁ, ଯେହେତୁ ଇଏ ଡେ ପାର୍ଟିକି ଯାଉଛନ୍ତି, ତ ଗୋଟେ ସିମ୍ପଲ୍ ବ୍ଲୋ ଡ୍ରାଏ ଆଉ ମେକଅପ୍ ସାଙ୍ଗରେ ୟାଙ୍କର ଏଇ ଲୁକ୍ଟା କମ୍ପ୍ଲିଟ୍। ଦେଖନ୍ତୁ, ଯଦି ଆପଣଙ୍କୁ ମେକଅପ୍ ଭଲ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ନମସ୍କାର।